ପିଲାମାନେ, ଆଜିର ମିଶାଣ ବଦଳରେ ଗୁଣନ ଶିକ୍ଷଣକୁ ତୁମମାନଙ୍କୁ ସ୍ୱାଗତ। ଥରେ ମିତା ତା ସାନ ଭଉଣୀର ସାଙ୍ଗମାନଙ୍କୁ ଡାକିଲା, ଗଣିତ ପଢ଼ିବ ଆସ ପିଲାମାନେ, ଗଣିତ ପଢ଼ିବ ଆସ। ଟୁନା, ମୁନା, ଦୀପ୍ତି, ସୁରେଶ, ଜୟନ୍ତୀ, ଗୁଣନ ଶିଖିବ ବସ। ଏହା ଶୁଣି ଟୁନା କହିଲା, ଗୁଣନ କାମଟି କେମିତି ହୁଏ ଲୋ କହିବୁ ନାନୀ ବୁଝାଇ, ତା ନିୟମ ସବୁ ଜାଣିଲେ ପଢ଼ିବୁ ଆମେ ସବୁ ମନ ଦେଇ। ମିତା କହିଲା, ଠିକ ଅଛି, ମନ ଦେଇ ଶୁଣ। ବସ୍ତୁ ହୋଇଥାଉ, ଚିତ୍ର ହୋଇଥାଉ କିମ୍ବା ହୋଇଥାଉ ସଂଖ୍ୟା, ଥରକୁ ଥର ଯେ ଗଣି ମିଶାଇଲେ ସମୟ ଲାଗେ ଅଧିକା। ଗୋଟିଏ ସଂଖ୍ୟାକୁ ବାରମ୍ବାର କରି ମିଶାଇବା ବଦଳରେ ଗୁଣନ କରିଲେ ସେହି ଫଳ ମିଳେ, ଜାଣି ରଖ ପିଲେ ଭଲେ। କେତେ ଅଛି ଆଉ କେତେ ଥର ଅଛି ହିସାବ କରି ଯତନେ, ସେହି ଦୁଇ କଥା ସଂଖ୍ୟାରେ ପ୍ରକାଶି ଗୁଣନ କରିବ ତୁମେ। ଜୟନ୍ତୀ କହିଲା, ନାନୀ ରହ ରହ, ବୁଝାଇ କହୁଛୁ ଯାହା ତୁ ନାନୀ ଲୋ, ବୁଝିଯାନ୍ତି ଯଦି ବୁଝାଇ ଦିଅନ୍ତୁ ଉଦାହରଣଟେ ଦେଇ। ମିତା କହିଲା, ହଉ ତାହେଲେ ମୁଁ ଏବେ ଗୋଟିଏ ବଗର ଦୁଇଟି ଗୋଡ଼, ଦୁଇଟି ବଗର କେତୋଟି ଗୋଡ଼ ହେବ? ଚାରିଟି। ଏହା ଅତି ସହଜରେ ହିସାବ କରିପାରିବ। ଯଦି ପଚରାଯାଏ ସାତଟି ବଗର କେତୋଟି ଗୋଡ଼, ତେବେ ତୁମେ 2 ଯୁକ୍ତ 2 4, 4 ଯୁକ୍ତ 2 6, 6 ଯୁକ୍ତ 2 8, 8 ଯୁକ୍ତ 2 10, 10 ଯୁକ୍ତ 2 12, 12 ଯୁକ୍ତ 2 14। ଏତେ ଥର ମିଶାଇବା ବଦଳରେ ତୁମେ 2ର 7 ଗୁଣ ବା 2 ଗୁଣନ 7 14 କହିଦେଇପାରିବ। ଏହା କମ୍ ସମୟରେ ଓ ସହଜରେ କରିପାରିବ। ଏଥର ଆଉ ଗୋଟିଏ ଉଦାହରଣ ଦ୍ୱାରା ବୁଝାଇ ଦେଉଛି, ଶୁଣ। ଗୋଟିଏ ଧାଡ଼ିରେ ତିନୋଟି ଫୁଲ ଗଛ ଅଛି। ଚାରିଟି ଧାଡ଼ିରେ କେତୋଟି ଫୁଲ ଗଛ ଥିବ ଭାବିଲ? ଯଦି ମିଶାଣ କରିବା ତେବେ 3କୁ 4 ଥର ମିଶାଇବା। 3 ଯୁକ୍ତ 3 ସମାନ 6, 6 ଯୁକ୍ତ 3 ସମାନ 12। ଏହି 3କୁ 4 ଥର ମିଶାଇବା ବଦଳରେ ଗୁଣନ କରିବାକୁ ହେଲେ ଗୋଟିଏ ଧାଡ଼ିର ଫୁଲ ଗଛ ସଂଖ୍ୟା 3ଟି, ଧାଡ଼ି ଅଛି 4ଟି, ଅର୍ଥାତ୍ 3ର 4 ଗୁଣ ବା 3 ଗୁଣନ 4 ସମାନ 12ଟି ଫୁଲ ଗଛ ଅଛି। କ'ଣ ବୁଝିପାରୁଛ ତ? ସମସ୍ତେ ହଁ କହିଲେ। କିନ୍ତୁ ସୁରେଶ କହିଲା, ହଁ ଯେ ନାନୀ, 2ର 7 ଗୁଣ 14, 3ର 4 ଗୁଣ 12, ଆମେ ଜାଣିବୁ କିପରି? ମିତା କହିଲା, ଠିକ କଥାଟିଏ ପଚାରିଛୁ ସୁରେଶ। ହଁ, ଏଥିପାଇଁ ତୁମକୁ ଗୁଣନ ସାରଣୀ ଜାଣିବା ପାଇଁ ପଡ଼ିବ। ମୁଁ ପ୍ରଥମେ 2ର ଗୁଣନ ସାରଣୀଟି କହୁଛି। ଗୋଟିଏ 2 ହେଉଛି 2ର 1 ଗୁଣ ସମାନ 2 ଗୁଣନ 1 ସମାନ 2। ଦୁଇଟି 2, 2 ଯୁକ୍ତ 2 ସମାନ 4। 2ର 2 ଗୁଣ ବା 2 ଗୁଣନ 2 ସମାନ 4। ତିନିଟି 2, 2 ଯୁକ୍ତ 2 ଯୁକ୍ତ 2 ସମାନ 6। 2ର 3 ଗୁଣ ବା 2 ଗୁଣନ 3 ସମାନ 6। ଚାରିଟି 2, 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ସମାନ 8। 2ର 4 ଗୁଣ ବା 2 ଗୁଣନ 4 ସମାନ 8। ସେହିପରି ପାଞ୍ଚଟି 2, 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ସମାନ 10। 2ର 5 ଗୁଣ ବା 2 ଗୁଣନ 5 ସମାନ 10। ସେହିପରି ଛଅଟି 2, ଛଅଟି 2 ମିଶାଇଲେ 12। 2ର 6 ଗୁଣ ବା 2 ଗୁଣନ 6 ସମାନ 12। ସାତଟି 2 ମିଶାଇଲେ 14 ହେବ। 2ର 7 ଗୁଣ ବା 2 ଗୁଣନ 7 14। ସେହିପରି ଆଠଟି 2 ମିଶାଇଲେ 16 ହେବ। 2ର 8 ଗୁଣ ବା 2 ଗୁଣନ 8 ସମାନ 16। ନଅଟି 2 ମିଶାଇଲେ 18 ହେବ। 2ର 9 ଗୁଣ ବା 2 ଗୁଣନ 9 ସମାନ 18। 10ଟି 2 ମିଶାଇଲେ 20 ହେବ। 2ର 10 ଗୁଣ ବା 2 ଗୁଣନ 10 ସମାନ 20। ଆଉ ଏହାକୁ କେମିତି ପଢ଼ିବ କହିଦେଉଛି ଶୁଣ। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ମୁନା କହିଲା, ଏହା ତ ପଣିକିଆ। ମିତା କହିଲା, ହଁ, ଏହାକୁ ପଣକିଆ ବା ଗୁଣନ ଖନ୍ଦା ମଧ୍ୟ କୁହାଯାଏ।
2ର ଗୁଣନ ଖନ୍ଦା ବା ପଣକିଆ ଗୀତଟିଏ ଗାଉଛି, ମନ ଦେଇ ଶୁଣ। 2 କେ 2, ଭଲ ପିଲା ମୁହିଁ, 2 ଦୁଣେ 4, ବସାସନ ପାରି, 2 ତିରି 6, ମିଠା କଥା କୁହ, 2 ଚଉ 8, ବୋଉ ପିନ୍ଧେ ପାଟ, 2 ପଞ୍ଚା 10, ନୀତି ଦାନ୍ତ ଘଷ, 2 ସୋ 12, ରୋଗମୂଳ ମାର, 2 ସତା 14, କଳା କଳା ବଉଦ, 2 ଅଷ୍ଟା 16, ବରଗଛ ଓହଳ, 2 ନୂଆ 18, ସାଙ୍ଗ ହୁଅ ପାଠର, 2 ଦଶା 20, ଧଳା ପାରା ଯୋଡ଼ିଏ। ଜୟନ୍ତୀ କହିଲା, ନାନୀ ଭାରି ଭଲ ଲାଗୁଛି, 3ର ପଣିକିଆ ଗୀତ ଜାଣିଛ? ମିତା କହିଲା, ହଁ ଜାଣିଛି, ତୁମକୁ ଭଲ ଲାଗୁଛି ଯଦି ଶୁଣ। 3 କେ 3, ତାକ୍ ଧିନା ଧିନ୍ ଧିନି, 3 ଦୁଣେ 6, ଭଲ ମଣିଷ ହୁଅ, 3 ତିରି 9, ଗାଈ ଘିଅ ଖାଅ, 3 ଚଉ 12, କର ଫୁଲ ହାର, 3 ପଞ୍ଚା 15, ପାରାଦ୍ୱୀପ ବନ୍ଦର, ଆମ ଖଟ କାଠର, 3 ସତା 21, କାର୍ତ୍ତିକରେ ହବିଷ, 3 ଅଷ୍ଟା 24, ମାଗିନି 23, ମାଟିରେ ଗଢ଼ା କଳସ, 3 ଦଶା 30, ଆମ୍ବ ରସ ସରସ। ଦୀପ୍ତି କହିଲା, ନାନୀ ଭାରି ମଜା ଲାଗୁଛି। ମିତା କହିଲା, ହଉ ଠିକ ଅଛି, ତୁମେ 2 ଓ 3ର ପଣିକିଆ ବା ଗୁଣନ ଖନ୍ଦା ଜାଣିଲ। ଗୁଣନ ସାରଣୀ ଦ୍ୱାରା 2କୁ ବାରମ୍ବାର ମିଶାଇବା ବଦଳରେ କିପରି ଗୁଣନ କରାଯାଏ ଜାଣିଥିଲ। ଏବେ 3ର ଗୁଣନ ସାରଣୀ ସମ୍ପର୍କରେ ପ୍ରଶ୍ନର ଉତ୍ତର ଆଲୋଚନା ସମାନ 3 ଗୁଣନ 1 ବା 3। 3 ଯୁକ୍ତ 3 ସମାନ 6। 3ର କେତେ ଗୁଣ 6? 3ର 2 ଗୁଣ ବା 3 ଗୁଣନ 2 ସମାନ 6। 3 ଯୁକ୍ତ 3 ଯୁକ୍ତ 3 ସମାନ 9। ତେବେ 3ର କେତେ ଗୁଣ? ସେହିପରି 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ସମାନ 12। ତେବେ 3ର କେତେ ଗୁଣ 12 ହେବ? 4ଟି 3 ମିଶିଲେ 12, ତେଣୁ 3ର 4 ଗୁଣ ବା 3 ଗୁଣନ 4 ସମାନ 12। ଯଦି 5ଟି 3 ମିଶି 15 ହୁଏ, ତେବେ 3ର କେତେ ଗୁଣ 15? ଉତ୍ତର ହେଲା 3 ଗୁଣନ 5 ସମାନ 15, ଅର୍ଥାତ୍ 3ର 5 ଗୁଣ 15। 6ଟି 3 ମିଶିଲେ କେତେ ହେବ? 18 ହେବ। 3 ଗୁଣନ 6 ସମାନ 18। ଏହାକୁ ପଣକିଆ ବା 3ର ଗୁଣନ ଖନ୍ଦାରେ କିପରି ପଢ଼ାଯାଏ? ଏହାର ଉତ୍ତର ହେଉଛି 318। 321। 3ରେ କେତେ ଗୁଣିଲେ 21 ହେବ? 3ରେ 7 ଗୁଣିଲେ 21 ହେବ। 3 ଅଷ୍ଟା 24। ଏଥିରୁ 3ର କେତେ ଗୁଣ 24 ବୋଲି ଜଣାପଡ଼ୁଛି? ଉତ୍ତରଟି ହେଲା ଅଷ୍ଟା କହିଲେ 8 ଗୁଣ ବୋଲି ଜଣାପଡ଼ୁଛି। 3 ନୂଆ କେତେ? ଉତ୍ତର ହେଉଛି 3 ନୂଆ 27। 3 ଦଶା କେତେ? 3 ଦଶା 30। ପିଲାମାନେ, ଏଥର ତୁମ ପାଇଁ ଘର କାମ। ଘର କାମରେ ତୁମ ପାଇଁ ପ୍ରଶ୍ନ ରହିଛି। ତୁମର ଦୁଇ ହାତର ଆଙ୍ଗୁଳି ସଂଖ୍ୟା 10। ତୁମ ଚାରିଜଣ ସାଙ୍ଗଙ୍କର ଆଙ୍ଗୁଳି ମିଶି କେତେ ହେବ? ଖାତାରେ ଲେଖିବ। ପ୍ରଶ୍ନ ନମ୍ବର 2। ଗୋଟିଏ ଗାଈର 4ଟି ଗୋଡ଼। ପଡ଼ିଆରେ 4ଟି ଗାଈ ଚରୁଥିଲେ। ତାଙ୍କର ଗୋଡ଼ ସଂଖ୍ୟା କେତେ ହେବ? ଆଉ ଗୋଟିଏ ପ୍ରଶ୍ନ, ଗୋଟିଏ କଙ୍କଡ଼ାର 10ଟି ଗୋଡ଼ ହେଲେ 5ଟି କଙ୍କଡ଼ାର ଗୋଡ଼ ସଂଖ୍ୟା କେତେ? ଏସବୁ ହିସାବ କରି ତୁମ ଖାତାରେ ଲେଖିବ। ଏବେ ତୁମ ପାଇଁ ମଜା ପ୍ରଶ୍ନଟିଏ ରହିଛି। ମୋତେରେ ମୋତେ ମିଶାଇ ଦେଲେ ହେବରେ ଯେତେ, ଗୁଣିଲେ ହେବ ସେତେ, କୁହ ମୁଁ କେତେ? ଏହାର ଉତ୍ତର ହେଉଛି 2। ଅର୍ଥାତ୍ 2କୁ 2ରେ ମିଶାଇଲେ 4, 2କୁ 2ରେ ଗୁଣିଲେ ମଧ୍ୟ 4। କ'ଣ ମଜା ଲାଗୁଛି ନା? ଆଜି ତ ସମୟ ହେଇଗଲାଣି, ଏତିକିରେ ରହିଲି, ଧନ୍ୟବାଦ।